ନୟାପଲ୍ଲୀ ଥାନା ଆଉ ଭରତପୁର ଥାନାରେ ଗୋଟେ ଟିମ୍ ମିଶିକି ଆମର ହେଡକ୍ୱାର୍ଟର ଅଫିସର ସାଙ୍ଗରେ ମିଶିକି ଗୋଟେ ଚିଟିଂ କେସ୍ ଡିଟେକ୍ଟ କରିଛି। ଏଥିରେ ନୟାପଲ୍ଲୀ ଥାନା और ଭରତପୁର ଥାନାରେ ଚିଟିଂ କେସେସ୍ ହେଇଥିଲା। ଫରୱରୀ ମାସରେ ଏଇଟା ହେଇଥିଲା। ଏଥିରେ ଜଣାପଡ଼ିଥିଲା କି ଗୋଟେ ଗ୍ୟାଙ୍ଗ ବୁଲୁଛି ଏରିଆରେ, ଯୋଉଟା କି ଲୋକ ଗୁଲିବଲ ଲୋକମାନଙ୍କୁ ଏମିତି କନଭିନ୍ସ କରିବାରେ ଚେଷ୍ଟା କରୁଛି କି ତାଙ୍କ ପାଖରେ ବହୁତ ବ୍ଲାକ୍ ମନି ଅଛି ନିଜ ପାଖରେ और ସେମାନେ ପାଖରେ କିନ୍ତୁ ସେ ବ୍ଲାକ୍ ମନିଟା 100 ଟଙ୍କିଆ ନୋଟ ଗୁଡ଼ାକ ଅଛି। ତ ସେମାନେ ଲୋକମାନଙ୍କୁ କହୁଥିଲେ କି ଯଦି ଆପଣ 500 ଟଙ୍କିଆ ନୋଟ ସେମାନଙ୍କୁ ଦେବେ, ତାହେଲେ ଇନ୍ ରିଟର୍ନ ଆକ୍ୟୁଜ ମାନେ, ଫ୍ରଡଷ୍ଟର ମାନେ 100 ଟଙ୍କିଆ ନୋଟ ଦେବେ, ଯୋଉଟା କି ଡବଲ ଆମାଉଣ୍ଟଟା ଦେବେ। ତ ଏମିତି କିଛି ଲୋକଙ୍କୁ ମାନେ ଚିଟିଂ କରିଦେଇଥିଲେ। ଦୁଇଟା ଏଫଆଇଆର ହେଇଥିଲା। ନୟାପଲ୍ଲୀ ଥାନାରେ ଯୋଉ ଭିକ୍ଟିମ୍ ଥିଲା, ତାକୁ 6 ଲକ୍ଷ ଟଙ୍କା ଏମିତି ଚିଟିଂ କରିଦେଇଥିଲେ और ଭରତପୁର ଥାନାରେ ଯୋଉ ଭିକ୍ଟିମ୍ ଥିଲା, ତାକୁ 4.5 ଲକ୍ଷ ଟଙ୍କା ଚିଟିଂ କରିଦେଇଥିଲେ। ଏଥିରେ ଏମାନେ ଯେତେବେଳେ ଟଙ୍କା ନେଇଯାଉଥିଲେ, ତାପରେ ରିଟର୍ନ କଲା ବେଳେ, 100 ଟଙ୍କିଆ ନୋଟ ଦେଲା ବେଳେ ବ୍ୟାଗରେ ଟଙ୍କା ଦେଖାଇ ଦେଉଥିଲେ, କିନ୍ତୁ ସେଥିରେ ସେ ଗଡ୍ଡି ଗୁଡ଼ାରେ କେବଳ ଉପରେ और ତଳେ କେବଳ 100 ଟଙ୍କିଆ ନୋଟ ରହୁଥିଲା, ମଝିରେ ପୁରା ଫାଙ୍କା ବ୍ଲାଙ୍କ ପେପର ଗୁଡ଼ାକ ରହୁଥିଲା। ତ ଏମିତି ଏମାନେ ଭିକ୍ଟିମ୍ ମାନଙ୍କୁ ଚିଟିଂ କରିଦେଇଥିଲେ। ତ ଆମେ ପରିଶ୍ରମ କଲା ପରେ, ଆମର ସବୁ ଟେକ୍ନିକାଲ और ଇଣ୍ଟେଲିଜେନ୍ସ ଇନପୁଟ୍ସ ନେଲା ପରେ, ହ୍ୟୁମାନ ଇଣ୍ଟେଲିଜେନ୍ସ ନେଲା ପରେ ଆମେ ପାଞ୍ଚ ଲୋକକୁ ଏଥିରେ ଆରେଷ୍ଟ କରିଛୁ। ଏଥିରେ ଜଣେ ଲେଡି ମଧ୍ୟ ଅଛନ୍ତି। ଇଏ ଯୋଉ ଆରେଷ୍ଟ ହେଇଛନ୍ତି ମାନେ ଅନୁଗୁଳ, ଗଞ୍ଜାମ और କଟକ ଏରିଆରେ ଆମର ଟିମ୍ ଯାଇ ଯାଇକି ଏମାନଙ୍କୁ ଆରେଷ୍ଟ କରିଛନ୍ତି। ଏଥିରେ ହଉଛନ୍ତି ଜଣେ ଅନିଲ କୁମାର ମିସ୍ତ୍ରୀ, ସେ ସୁନ୍ଦରଗଡ଼ ଏରିଆକୁ ବିଲଙ୍ଗ କରୁଛି। ସେ ଏ ଏରିଆରେ ବୁଲୁଥିଲା ଆଉ ତାରୁ ଚିଟିଂ କରିବା ପାଇଁ ଆସିଥିଲା। ତାପରେ ଜଣେ ହଉଛି ଦିଲୀପ ସିଂ, ସେ କଟକ ଏରିଆକୁ ବିଲଙ୍ଗ କରୁଛନ୍ତି। ତାପରେ ହଉଛି ବଟକୃଷ୍ଣ ପ୍ରଧାନ, ସେ ମଧ୍ୟ କଟକ ଏରିଆରେ ଲୋକ। ତାପରେ ଚିତ୍ତରଞ୍ଜନ ଦାସ, ସେ ଅନୁଗୁଳ ଏରିଆରେ ଲୋକ। ତାପରେ ଜଣେ ଲେଡି ଯୋଉ ଅଛନ୍ତି ମମତା ସାମଲ, ସେ ମଧ୍ୟ ଅନୁଗୁଳ ଏରିଆ ଲୋକ। ତ ଏ ପୁରା ଗ୍ୟାଙ୍ଗ ମିଶିକି ଏ ସବୁ ଚିଟିଂ ଏମାନେ କରୁଥିଲେ। ଆମେ ସିଜର ଏମାନରୁ 1 ଲକ୍ଷ ଟଙ୍କା ସିଜ୍ କରିଛୁ, ଆଠଟା ମୋବାଇଲ ସିଜ୍ କରିଛୁ और 15ଟା जो बंडल ଅଛି ପେପର କଟିଂ और जो ବ୍ୟାଗ ସେମାନେ ୟୁଜ କରୁଥିଲେ ଚିଟିଂ କରିବା ପାଇଁ, ସେଇଟା ଆମେ ସିଜ୍ କରିଛୁ। ଏମାନଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ और ଆମେ ଆଶା କରୁଛୁ ଏଇଟା କରିବା ଯୋଗୁଁ ବହୁତ ଭିକ୍ଟିମ ମାନେ ଏମାନେ ଚିଟିଂ କରିପାରିବେନି और ଲୋକମାନେ ସେଫ୍ ରହିବେ।
ସାର୍, ଏମାନେ କ'ଣ 500 ଟଙ୍କାକୁ 1000 ଟଙ୍କା ଦେବେ, 500 ଟଙ୍କାରେ 1000 ଟଙ୍କା ଦେବେ ବୋଲି କହିକି ଚିଟିଂ କଲେ ନା କ'ଣ?
ଏମାନେ କହୁଥିଲେ କି ତାଙ୍କ ପାଖରେ, ନିଜ ପାଖରେ 100 ଟଙ୍କିଆ ନୋଟ ଅଛି, ଯୋଉଟା କି ବ୍ଲାକ୍ ମନି ଅଛି। ତ ଏମାନେ କହୁଥିଲେ କି ଯଦି ଭିକ୍ଟିମ 500 ଟଙ୍କିଆ ନୋଟ ତାକୁ ଦେବ, ଯଦି 1 ଲକ୍ଷ ସପୋଜ ଦେବ, ତାହେଲେ ମାନେ 100 ଟଙ୍କିଆ 2 ଲକ୍ଷ ଟଙ୍କା ତାକୁ ଦେବ। ତ ସେ ଅନୁସାରେ ପ୍ରଥମ ଲୋଭ କ୍ରିଏଟ କରିଦେଉଥିଲେ, ଭିକ୍ଟିମକୁ ଚିଟିଂ କରିଦେଉଥିଲେ। କିନ୍ତୁ ସେ 100 ଟଙ୍କିଆ ନୋଟରେ ବି କେବଳ ଉପରେ ଉପରେ କେବଳ ନୋଟ ରଖୁଥିଲେ, ବାକି ମଝି ଗଡ୍ଡିରେ ପୁରା ବ୍ଲାଙ୍କ ପେପର ରହୁଥିଲା। ସେମିତି ଚିଟିଂ କରିଦେଉଥିଲେ।
ସାର୍, ଏଇ ଯୋଉ ଦି ଜଣ ଭିକ୍ଟିମ ଯିଏ, ସେ କଣ କରନ୍ତି? କୋଉ ବ୍ୟାକଗ୍ରାଉଣ୍ଡରୁ ଲୋକ? ତାଙ୍କୁ କେମିତି ଠକେଇ କଲେ ଏମାନେ?
ଏମାନେ ଟାର୍ଗେଟ କରୁଥିଲେ ରେଲୱେ ଷ୍ଟେସନ୍ସରେ, ବସ୍ ଷ୍ଟପ୍ସରେ ଲୋକମାନେ ସାଙ୍ଗରେ କଥା କରିବେ, ସେମିତି ମାନେ ଟାର୍ଗେଟ କରୁଥିଲେ और ବହୁତ ଲୋକକୁ ଟାର୍ଗେଟ କରିଲା ପରେ ଯୋଉ ବି ସିମ୍ପଲ ପର୍ସନ ତାକୁ ମିଳୁଥିଲା, ତାକୁ ଚିଟିଂ କରୁଥିଲେ।
କେତେ ଲୋକ ସାର୍?
ବର୍ତ୍ତମାନ ସୁଦ୍ଧା ଆମର ପାଖରେ ଦୁଇ ଲୋକରେ ଏଫଆଇଆର ଆସିଛି। ଆଉ ମୋତେ ଲାଗୁଛି ଆପଣଙ୍କର ମାଧ୍ୟମରେ ଏଟା ଯେତେବେଳେ और ଲୋକକୁ ଜଣା ପଡ଼ିବ, ତ ସେମାନେ ବି ହୁଏତ और ଏଫଆଇଆର ଦେଇପାରନ୍ତି।
ଏ ଯୋଉ ଦୁଇ ଜଣ
ସାର୍, ଏମାନଙ୍କୁ କେବେଠୁ ପୁଲିସ ଖୋଜୁଥିଲା ଆଉ ଏମାନଙ୍କ ନାଁରେ ଆଉ କେତେ କେସ୍ ପେଣ୍ଡିଂ ଅଛି?
ଏମାନେ ଯେତେବେଳେ ଫରୱରୀରେ କେସ୍ ହେଇଥିଲା, ତାପରେ ଆମେ ଆମର ଆକ୍ଟିଭେଟ୍ କରିଦେଇଥିଲୁ ଆମର ଇଣ୍ଟେଲିଜେନ୍ସ ନେଟୱାର୍କକୁ, ଟେକ୍ନିକାଲ ଇଣ୍ଟେଲିଜେନ୍ସ, ହ୍ୟୁମାନ୍ ଇଣ୍ଟେଲିଜେନ୍ସ ସବୁ ଲଗାଇକି ରଖିଥିଲୁ। और ଏଟା ଯେତେବେଳେ ଆଉ ଥରୁ ଆକ୍ଟିଭେଟ୍ ହେଇକି କ୍ରାଇମ୍ କରିବାର ଚେଷ୍ଟା କରୁଥିଲେ, ସେତେବେଳେ ଏମାନଙ୍କୁ ଧରା
ଗୋଟେ ଗ୍ୟାଙ୍ଗ, ଏମାନଙ୍କ ଗୋଟେ ଗ୍ୟାଙ୍ଗ?
ଗୋଟେ ଗ୍ୟାଙ୍ଗ ହିସାବରେ ଧରାଯାଇଛି।
ଯୋଉ ଦି ଜଣ ଠକେଇର ଶିକାର ହେଇଛନ୍ତି, ସେ ଦି ଜଣଙ୍କ ବ୍ୟାକଗ୍ରାଉଣ୍ଡ କଣ?
ସେଟା ଆମକୁ ଦେଖିବାକୁ ପଡ଼ିବ। ବର୍ତ୍ତମାନ ମୁଁ ସାଇବର ଥାନା ବିଷୟରେ, କେସ୍ ବିଷୟରେ କହିଦେଉଛି, ଠିକ ଅଛି। Bhubaneswar Cyber Crime and Economic Offences Police ଷ୍ଟେସନରେ ଗୋଟେ ସାଇବର କ୍ରାଇମ୍ ଡିଟେକ୍ଟ ହେଇଛି। ଏଥିରେ ଏଟା ଗୋଟେ ଇନଭେଷ୍ଟମେଣ୍ଟ ଫ୍ରଡ୍ ଅଛି। ଗତ କିଛି ଦିନରେ ବି ଆମେ ଗୁଡ଼େ ଇନଭେଷ୍ଟମେଣ୍ଟ ଫ୍ରଡ୍ କେସେସକୁ ଡିଟେକ୍ଟ କରିଛୁ। ଏଥିରେ ବି ଆଗରୁ ଆମେ ଜଣେ ଲୋକକୁ ଆରେଷ୍ଟ କରିଥିଲୁ, ଆଜି ଆଉ ଦୁଇ ଲୋକ ଏଥିରେ ଆରେଷ୍ଟ ହେଇଛନ୍ତି। ଏଥିରେ ତାଙ୍କର ଯୋଉ ମୋଡସ୍ ଅପରେଣ୍ଡି ଥିଲା, ସେ ଥିଲା କି ଭିକ୍ଟିମ ମାନଙ୍କୁ ଏମାନେ ହାୟର ରିଟର୍ନ ପାଇଁ ପ୍ରମିସ କରୁଥିଲେ ଅନଲାଇନ ଟେଲିଗ୍ରାମ ମାଧ୍ୟମରୁ, ସୋସିଆଲ ମିଡିଆ ମାଧ୍ୟମରୁ। ତ 7% ପର ମନ୍ଥ ହିସାବରେ ସେମାନେ ପ୍ରମିସ କରୁଥିଲେ और ବହୁତ ଭିକ୍ଟିମ ମାନେ ଲୋଭରେ ପଡ଼ିକି ସେଥିରେ ଟଙ୍କା ଇନଭେଷ୍ଟ କରିଦେଉଥିଲେ। ତ ଆମେ ଏଥିରେ ଜାଣିବାକୁ ପାଇଥିଲୁ କି ଯୋଉ ଏଥିରେ ଫ୍ରଡଷ୍ଟର ମାନେ ଅଛନ୍ତି, ସେ ଫ୍ରଡ୍ ଆପ୍ ବି ୟୁଜ୍ କରୁଥିଲେ। ଗୋଟେ ବ୍ଲିଙ୍କ ଏକ୍ସ ପ୍ରୋ ଗୋଟେ ଆପ୍ ବନାଇ ଦେଇଥିଲେ, ସେଥିରେ ସେମାନେ ଟଙ୍କା ଇନଭେଷ୍ଟ କରାଉଥିଲେ ଭିକ୍ଟିମ୍ ମାନର ଆଉ ତାପରେ ଇନଭେଷ୍ଟମେଣ୍ଟ ହେଇସାରିଲା ପରେ ସେ ଆପ୍ରୁ ଭିକ୍ଟିମ୍ ଟଙ୍କା ନେଇପାରୁନଥିଲା, ରିଟର୍ନ କରିପାରୁନଥିଲା। ସେମିତି ଏ ଫ୍ରଡଟା ହଉଥିଲା। ଏଥିରେ ଆଗରୁ ଜଣେ ଲୋକ ଆରେଷ୍ଟ ଥିଲା, ଆଜି ଆଉ ଦୁଇ ଲୋକ ଆରେଷ୍ଟ ହେଇଛନ୍ତି। ସେ ହଉଛନ୍ତି ଜଣେ ଅନନ୍ୟା ଇନଫ୍ରା ଡେଭଲପର ପ୍ରାଇଭେଟ ଲିମିଟେଡ ଗୋଟେ କମ୍ପାନୀ ସେ ଖୋଲି ଦେଇଛନ୍ତି, ତାର ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି ରାହୁଲ ପ୍ରଧାନ। ସେ କଟକ ଲୋକ ତାଙ୍କର ଓରିଜିନାଲି, ସେ ଆରେଷ୍ଟ ହେଇଛନ୍ତି। और ଜଣେ ତାଙ୍କର ଆସୋସିଏଟ ପ୍ରସନ୍ନ ବେହେରା, ସେ ଭୁବନେଶ୍ୱର ଏରିଆ ଲୋକ। ଇଏ ଦୁଇ ଲୋକ ଆଜି ଆରେଷ୍ଟ ହେଇଛନ୍ତି। ଏଥିରେ 24ଟା ଚେକ୍ ବୁକ୍ ତାଙ୍କ ପାଖରୁ ସିଜ୍ ହେଇଛି, 8ଟା ପାସବୁକ୍ ସିଜ୍ ହେଇଛି, କିଛି mobile phone, laptop, 27 debit card, ATM debit card seize ହେଇଛି, ପ୍ୟାନ୍ କାର୍ଡ 6ଟା ସିଜ୍ ହେଇଛି, ଷ୍ଟାମ୍ପ ଗୁଡ଼ାକ ମଧ୍ୟ ସିଜ୍ ହେଇଛି। ତ ଏମାନଙ୍କୁ ଫର୍ଜରୀର ଷ୍ଟ୍ରିକ୍ଟ ସେକ୍ସନ୍ସରେ ଆରେଷ୍ଟ କରିକି ଆଜି ଫରୱାର୍ଡ କରାଯିବ। ତାପରେ ଯେମିତି ଆମେ ଆଗରୁ ବି ଡିସ୍କସ୍ କରିଛୁ କି ଯେକୌଣସି ସାଇବର କ୍ରାଇମକୁ କରିବା ପାଇଁ ୱେପନ୍ ଅଫ୍ ଅଫେନ୍ସ ରହୁଛି bank accounts and SIM cards। ଯେମିତି ଗୋଟେ ଭାଇଲେଣ୍ଟ କ୍ରାଇମ୍ କରିବା ପାଇଁ ୱେପନ୍ ଅଫ୍ ଅଫେନ୍ସ ଗୋଟେ ସାର୍ପ ୱେପନ୍ ରହିବ କିମ୍ବା ଫାୟାର ଆର୍ମ ରହିବ, ସେମିତି ସାଇବର କ୍ରାଇମରେ ୱେପନ୍ ଅଫ୍ ଅଫେନ୍ସ ରହୁଛି bank account and SIM card। ତ ଏମାନେ ବ୍ୟାଙ୍କ ଆକାଉଣ୍ଟ ଯୋଗାଡ଼ କରିବା ପାଇଁ ଟେଲିଗ୍ରାମରେ ବହୁତ ଲୋକକୁ କଣ୍ଟାକ୍ଟ କରୁଥିଲେ, ତାପରେ ତାଙ୍କର ଗ୍ରୁପ ମଧ୍ୟ ବନାଇ ଦେଉଥିଲେ, ତାପରେ ସେମାନେ ଆକାଉଣ୍ଟ ଏମାନେ କ୍ରାଇମ କରିବା ପାଇଁ ୟୁଜ କରୁଥିଲେ और ଯାହାର ଆକାଉଣ୍ଟ ୟୁଜ କରୁଥିଲେ ତାକୁ 2% ହିସାବରେ ଏମାନେ କମିଶନ ମଧ୍ୟ ଦେଉଥିଲେ। ଯୋଉ ବି ତାଙ୍କର ଆକାଉଣ୍ଟରେ ଟଙ୍କା ଆସିବ, ତାର 2% ସେ ଲୋକକୁ ଦେଉଥିଲେ ଯାହାର ଆକାଉଣ୍ଟଟା ୟୁଜ ହେବ। ତ ଏମିତି ଏମାନେ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ା ବି ଯୋଗାଡ଼ କରୁଥିଲେ। ତ ଆମର ବାରମ୍ବାର ଆମେ ଆଡଭାଇଜରୀ ଦେଉଛୁ କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯଦି କେହି ବି ଯେକୌଣସି ବାହାନାରୁ ୟୁଜ କରିବାକୁ ଚାହୁଁଛି और ଆପଣଙ୍କୁ ଯେକୌଣସି ପ୍ରଲୋଭନ ଦେଖାଉଛି, ତ ଆପଣ ଆଲର୍ଟ ହେଇଯାଆନ୍ତୁ। ଏଟା ରେଡ୍ ଫ୍ଲାଗ ଅଛି, ଏଟା ଆପଣ ନିଜେ କ୍ରାଇମରେ ଇନଭଲ୍ଭ ହେଇଯାଉଛନ୍ତି। ଏଥିରେ ଯୋଉ ଆରେଷ୍ଟ ବି ହେଇଛନ୍ତି ଜଣେ, ଯାହାର ବ୍ୟାଙ୍କ ଆକାଉଣ୍ଟ ୟୁଜ ହଉଥିଲା, ଯୋଉ କମିଶନ ପାଉଥିଲା, ସେ ମଧ୍ୟ ଆଗରୁ ଆରେଷ୍ଟ ଏଇ କେସରେ ହେଇଥିଲା। और ଆମେ ବହୁତ ଷ୍ଟ୍ରିକ୍ଟ ଅଛୁ, because A weapon of offence କୁ ବି ଆମକୁ ରୋକିବାକୁ ପଡିବ ସାଇବର କ୍ରାଇମ କୁ ରୋକିବା ପାଇଁ। ତ ସେଥିପାଇଁ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ କୌଣସି ସାଇବର କ୍ରାଇମରେ ୟୁଜ ହେବ, ତ ତାଙ୍କ ଅଗେନଷ୍ଟରେ ବି ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ। ସିମିଲାରଲି ଯୋଉ ସିମ୍, ପ୍ରି ଆକ୍ଟିଭେଟେଡ ସିମ୍ ବହୁତ ଦୁକାନୀ ମାନେ ବିକ୍ରି କରିଦିଅନ୍ତି, ଅନ୍ୟ ଲୋକ ନାଁରେ ସେ ସିମ୍ ଥାଏ, ତାକୁ ବିକ୍ରି କରିଦିଅନ୍ତି କିଛି ଟଙ୍କାରେ ଲୋଭରେ, ତ ତାଙ୍କର ଅଗେନଷ୍ଟରେ ବି ଆକ୍ସନ କରାଯାଉଛି। ଯୋଉ ବି ସିମ୍ ୟୁଜ ହେବ ଇଣ୍ଟରନେଟ ଆକ୍ସେସ କରିବା ପାଇଁ, କଲ୍ କରିବା ପାଇଁ, ସେ ସବୁ ଦୁକାନୀ ମାନେ ଅଗେନଷ୍ଟରେ ବି, ଯୋଉ ଯଦି ପ୍ରି ଆକ୍ଟିଭେଟେଡ ସିମ୍ ବିକ୍ରି କରିଥିବ, ତା ଅଗେନଷ୍ଟରେ ବି ଲିଗାଲ ଆକ୍ସନ ନିଆଯିବ। ସେଥିରେ ବି ଆମର ପ୍ରୟାସ ଚାଲିଛି। ତାପରେ ଇଏ ଯୋଉ କେସରେ ଯୋଉ ଫ୍ରଡ ହେଇଥିଲା, ପାଖାପାଖି 12 ଲକ୍ଷରେ ହେଇଥିଲା। ତା ଭିତରେ 8,50,000 ଟଙ୍କା ଆମେ ଫ୍ରିଜ କରିକି ଭିକ୍ଟିମକୁ ହ୍ୟାଣ୍ଡ ଓଭର କରିବା ପାଇଁ ସଫଳ ହେଇଛୁ। और ବି ଆମକୁ ଜଣା ପଡ଼ିଛି, ଆମର ଯୋଉ National Cyber Crime Reporting Portal ଅଛି, ସେଥିରୁ ଜଣା ପଡ଼ିଛି କି ଇଏ ମାନେ ଯୋଉ ଫ୍ରଡଷ୍ଟର ମାନେ ଅଛନ୍ତି, ଏମାନେ ଭିକ୍ଟିମ ଦିଲ୍ଲୀ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ୱେଷ୍ଟ ବଙ୍ଗଲ, ତେଲେଙ୍ଗାନା, ବିହାର, ଚଣ୍ଡିଗଡ଼, ଜମ୍ମୁ କାଶ୍ମୀର, କର୍ଣ୍ଣାଟକା, because ଇଏ ସବୁ ଷ୍ଟେଟରେ ପୁଲିସ ବି ତାଙ୍କର ଆକାଉଣ୍ଟ ଗୁଡାକୁ ଫ୍ରିଜ ପକାଇଥିଲେ ପୋର୍ଟାଲରେ। ତ ସେଥିପାଇଁ ଜଣା ପଡୁଛି ସେ ସବୁ ଏରିଆରେ ବି ଏମାନେ ଚିଟିଂ କରିଛନ୍ତି, ଫ୍ରଡ କରିଛନ୍ତି। ସେଥିପାଇଁ ଆମେ ଏ ସବୁ ପୁଲିସକୁ ବି ଇଣ୍ଟିମେଟ୍ କରିବୁ और ଇଏ ମାନଙ୍କୁ ଏନସିଓର କରିବୁ କି ଏମାନଙ୍କୁ ଯୋଉ ଫ୍ରଡଷ୍ଟର ମାନେ ଅଛନ୍ତି, ସବୁ ଷ୍ଟେଟ ପୁଲିସ ଏମାନଙ୍କୁ ରିମାଣ୍ଡରେ ନେବେ, ତାକି ଏମାନେ ଯୋଉ ନ୍ୟାୟ ଅଛି ସେଟା ଏମାନେ ପାଇବେ और ଏମାନେ ଜେଲରେ ଅଧିକରୁ ଅଧିକ ଦିନ ରହିବେ।
ସାର୍, କେତେ ଆମାଉଣ୍ଟ ଠକେଇ, ଆମାଉଣ୍ଟ କେତେ ବର୍ତ୍ତମାନ ପର୍ଯ୍ୟନ୍ତ?
ये जो हमारा जो केस ହେଇଥିଲା, କେସ୍ ନମ୍ବର 81, ଏଟା 7 ମଇ କୁ ହିଁ ହେଇଥିଲା। ବହୁତ ପ୍ରମ୍ପ୍ଟ ଇନଭେଷ୍ଟିଗେସନ କରାଯାଇଛି। ମେ ମାସରେ ହିଁ ଆମେ ଏଟା ଜଣେକୁ ଧରିଥିଲୁ और ଆଜି ଆଉ ଦୁଇ ଲୋକକୁ ଧରିକି ଆଜି ଫରୱାର୍ଡ କରିବୁ ଗୋଟେ ମାସରୁ ବି କମ ଭିତରେ। और ଏଥିରେ ଆମର କେସରେ 12 ଲକ୍ଷ ଟଙ୍କାର ଚିଟିଂ ହେଇଥିଲା, ତା ଭିତରେ 8.5 ଲକ୍ଷ ଟଙ୍କା ଆମର ଭିକ୍ଟିମ ପାଇସାରିଛୁ। Thank you.
Second ପର୍ସନର ଭୂମିକା କଣ ଥିଲା? ତ ଫାର୍ଷ୍ଟ ପର୍ସନ ଟେଲିଗ୍ରାମରେ ଗ୍ରୁପ ବନେଇକି ଆକାଉଣ୍ଟରୁ ଟଙ୍କା ପରସେଣ୍ଟେଜ ଦଉଥିଲା।
2%, ହଁ।
ସେକେଣ୍ଡ ଲୋକ?
ଏଥିରେ ତାଙ୍କୁ ଦରକାର ଅଛି, ସର୍ବପ୍ରଥମ ବ୍ୟାଙ୍କ ଆକାଉଣ୍ଟ ଦରକାର ଅଛି। ତ ବ୍ୟାଙ୍କ ଆକାଉଣ୍ଟ ପ୍ରଥମ ଯୋଗାଡ଼ କରିବା ପାଇଁ କିଛି ଲୋକକୁ ଏମାନେ ଫସାଉଥିଲେ। ତ ତାଠୁ ଟେଲିଗ୍ରାମରେ ଆକାଉଣ୍ଟ ଗ୍ରୁପ ବନାଇଦେବେ, ତାକୁ କନଭିନ୍ସ କରିବେ କି ଆପଣ ଗୋଟେ କରେଣ୍ଟ ଆକାଉଣ୍ଟ ଓପନ କରନ୍ତୁ, ଆମକୁ ଦିଅନ୍ତୁ। ତାପରେ ସେ ଲୋକକୁ ଏମାନେ ପ୍ରମିସ କରୁଥିଲେ କି ଯାହା ବି ଟ୍ରାନଜାକ୍ସନ ହେବ, ଆମେ ଆପଣଙ୍କୁ 2% ଦେବୁ। ତ ବହୁତ ଲୋକ ଲୋଭରେ ପଡ଼ିକି ସେ ଆକାଉଣ୍ଟଟା ଦେଇଦେଉଥିଲେ, ତାଙ୍କ ପାଖରେ ଟଙ୍କା ନାହିଁ। और ଯାହା ପାଖରେ ଟଙ୍କା ଅଛି, ଯାହାକୁ ଏମାନେ ଚିଟିଂ କରୁଥିଲେ, ତାକୁ କହୁଥିଲେ କି ହାୟର ରିଟର୍ନ ଆପଣଙ୍କୁ ମିଳିବ, ଆପଣ ଟଙ୍କା ଇନଭେଷ୍ଟ କରନ୍ତୁ, ଆମର ଇନଭେଷ୍ଟମେଣ୍ଟ କମ୍ପାନୀ ଅଛି, 7% ପର ମନ୍ଥ ଆପଣ ପାଇବେ। ତ ଏତେ ଆମର ଏଇଟା ବି ଆଡଭାଇଜରୀ ଅଛି କି there are no free lunches। କେହି ବି ଆପଣଙ୍କୁ ଏତେ ହାୟର ରିଟର୍ନ ଦେଇପାରିବ ନାହିଁ।
ଯାହା ଷ୍ଟକ୍ ମାର୍କେଟରେ ଆପଣଙ୍କର ନିଜେ ବୁଦ୍ଧି ଅଛି, ଆପଣ ନିଜେ ଯୋଉ ଡାଇରେକ୍ଟ ଆମର ଲେଜିଟିମେଟ୍ କମ୍ପାନୀ ଅଛି, ଲେଜିଟିମେଟ୍ ଆପ୍ସ ଅଛି, SBI ର ଅଛି, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଆକାଉଣ୍ଟ ପ୍ରଥମ ଯୋଗାଡ଼ କରିବା ପାଇଁ କିଛି ଲୋକକୁ ଏମାନେ ଫସାଉଥିଲେ। ତ ତାଠୁ ଟେଲିଗ୍ରାମରେ ଆକାଉଣ୍ଟ ଗ୍ରୁପ ବନାଇଦେବେ, ତାକୁ କନଭିନ୍ସ କରିବେ କି ଆପଣ ଗୋଟେ କରେଣ୍ଟ ଆକାଉଣ୍ଟ ଓପନ କରନ୍ତୁ, ଆମକୁ ଦିଅନ୍ତୁ। ତାପରେ ସେ ଲୋକକୁ ଏମାନେ ପ୍ରମିସ କରୁଥିଲେ କି ଯାହା ବି ଟ୍ରାନଜାକ୍ସନ ହେବ, ଆମେ ଆପଣଙ୍କୁ 2% ଦେବୁ। ତ ବହୁତ ଲୋକ ଲୋଭରେ ପଡ଼ିକି ସେ ଆକାଉଣ୍ଟଟା ଦେଇଦେଉଥିଲେ, ତାଙ୍କ ପାଖରେ ଟଙ୍କା ନାହିଁ। और ଯାହା ପାଖରେ ଟଙ୍କା ଅଛି, ଯାହାକୁ ଏମାନେ ଚିଟିଂ କରୁଥିଲେ, ତାକୁ କହୁଥିଲେ କି ହାୟର ରିଟର୍ନ ଆପଣଙ୍କୁ ମିଳିବ, ଆପଣ ଟଙ୍କା ଇନଭେଷ୍ଟ କରନ୍ତୁ, ଆମର ଇନଭେଷ୍ଟମେଣ୍ଟ କମ୍ପାନୀ ଅଛି, 7% ପର ମନ୍ଥ ଆପଣ ପାଇବେ। ତ ଏତେ ଆମର ଏଇଟା ବି ଆଡଭାଇଜରୀ ଅଛି କି there are no free lunches। କେହି ବି ଆପଣଙ୍କୁ ଏତେ ହାୟର ରିଟର୍ନ ଦେଇପାରିବ ନାହିଁ। ଯାହା ଷ୍ଟକ୍ ମାର୍କେଟରେ ଆପଣଙ୍କର ନିଜେ ବୁଦ୍ଧି ଅଛି, ଆପଣ ନିଜେ ଯୋଉ ଡାଇରେକ୍ଟ ଆମର ଲେଜିଟିମେଟ୍ କମ୍ପାନୀ ଅଛି, ଲେଜିଟିମେଟ୍ ଆପ୍ସ ଅଛି, SBI ର ଅଛି, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କର ବି ଆପ୍ସ ଅଛି, ଯୋଉଥିରେ ଆପଣ ଷ୍ଟକରେ କି ଯୋଉଥିରେ ବି ଆପଣ ଇନଭେଷ୍ଟ କରିପାରିବେ। ତ ଆପଣ ଡାଇରେକ୍ଟ ସେଟା କରନ୍ତୁ। ଏ ପ୍ରକାରରେ ଯୋଉ କମ୍ପାନୀ, ନୂଆ ନୂଆ କମ୍ପାନୀ ଆସୁଛି, ଯାହା କ୍ରେଡିବିଲିଟି ନାହିଁ, ଆପଣ ଫେସବୁକରେ ଦେଖିଦେଲେ, ଟେଲିଗ୍ରାମରେ ଦେଖିଦେଲେ, ସେମିତି କମ୍ପାନୀରେ ଜମା ଆପଣ ଇନଭେଷ୍ଟମେଣ୍ଟ କରିବାର ଚେଷ୍ଟା କରନ୍ତୁ ନାହିଁ।